ଜୟ ଜଗନ୍ନାଥ, ମୁଁ ଅମ୍ଳାନ ନାୟକ। ବଙ୍ଗୋପସାଗରରେ ସୃଷ୍ଟି ହେବାକୁ ଥିବା ସାଇକ୍ଲୋନ୍ ବା ବାତ୍ୟାକୁ ନେଇକି ବର୍ତ୍ତମାନ ଯାହା କିଛି ବଡ଼ ଲେଟେଷ୍ଟ ଅପଡେଟ୍ ଆସୁଛି, ଗଲ୍ଫ ଥାଇଲାଣ୍ଡ ପାଖରେ ଅଲରେଡ଼ି ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେଲାଣି, ଯାହାକି ଆଉ କିଛି ଘଣ୍ଟା ମଧ୍ୟରେ ଦକ୍ଷିଣ ଆଣ୍ଡାମାନ ସାଗରରେ ଏକ ଲଘୁଚାପ ସହିତ ସ୍ପଷ୍ଟ ଦୃଶ୍ୟ ଲଘୁଚାପ ବା ଆହୁରି ଅଧିକ ଘନୀଭୂତ ମଧ୍ୟ ହେଇଯିବ, ଯାହାକି ପରବର୍ତ୍ତୀ 24ରୁ 48 ଘଣ୍ଟା ମଧ୍ୟରେ ଏକ ଡିପ୍ରେସନ୍ ବା ଅବପାତ ରୂପ ନେବ ବୋଲି ଆଗରୁ ଆଇଏମ୍ଡି କହିସାରିଛି। ତା ସହିତ ଆଇଏମ୍ଡି ଏଇଆ ମଧ୍ୟ କହିସାରିଛି କି ଏହା ଏକ ବାତ୍ୟାରେ ପରିଣତ ହେବା ପାଇଁ ଯାଉଛି। ତ କନଫର୍ମେସନ୍ ଆସିସାରିଛି ସବୁଯାକ ୱେଦର ଫୋରକାଷ୍ଟ ମଡେଲ ତରଫରୁ କି ଏହା ଏକ ବାତ୍ୟାରେ ପରିଣତ ହେବା ପାଇଁ ଯାଉଛି। କିନ୍ତୁ ସବୁଠୁ ବଡ଼ ଚିନ୍ତାର ବିଷୟ, କିଛି କିଛି ୱେଦର ଫୋରକାଷ୍ଟ ମଡେଲ ମାନେ, ଯେମିତିକି ଆମେରିକୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ଏକ୍ୟୁୱେଦର ହେଉ କିମ୍ବା ଆପଣଙ୍କର ECMWF European model ହେଉ, ସବୁଯାକ ଆକଳନ କରୁଛନ୍ତି କି ଏହା ଏକ ବଡ଼ ବାତ୍ୟା ବା ଏକ ସିଭିୟର ସାଇକ୍ଲୋନରେ ମଧ୍ୟ ପରିଣତ ହୋଇପାରେ, ଯାହାର ଟାର୍ଗେଟ ରେଞ୍ଜ ଓଡ଼ିଶା ରହୁଛି। ଗ୍ଲୋବାଲ ଫୋରକାଷ୍ଟ ସିଷ୍ଟମ ବା ଜିଏଫ୍ଏସ୍ ମଡେଲ କହୁଛି ଓଡ଼ିଶାର ବ୍ରହ୍ମପୁରରୁ ପୁରୀ ମଧ୍ୟରେ ଏହା ସ୍ଥଳଭାଗ ଛୁଇଁପାରେ, ସ୍ଥଳଭାଗରେ ହିଟ୍ କରିପାରେ। ଆଉ ଯେତେବେଳେ ହିଟ୍ କରିବ, ସିଭିୟର ସାଇକ୍ଲୋନ୍ ବା ଭୀଷଣ ବାତ୍ୟାର ରୂପ ମଧ୍ୟ ନେଇଯିବ। ତା ଛଡ଼ା ଆଉ କିଛି ମଡେଲ ମଧ୍ୟ, ୱିଣ୍ଡି.କମ୍ର ବିଭିନ୍ନ ମଡେଲ ମଧ୍ୟ କହୁଛନ୍ତି କି ଦକ୍ଷିଣ ଓଡ଼ିଶା, ଆନ୍ଧ୍ର ପାଖାପାଖି ଏହା ଲ୍ୟାଣ୍ଡଫଲ୍ କରିବ। ଆଉ କିଛି ମଡେଲ କହୁଛନ୍ତି ଦକ୍ଷିଣ ଓଡ଼ିଶା ପାଖରୁ ଉତ୍ତର ଓଡ଼ିଶା ପର୍ଯ୍ୟନ୍ତ ଉପକୂଳ ଦେଇ ଗତି କରିବ, ଯାହାର ପ୍ରଭାବରେ ଓଡ଼ିଶାର ସବୁଯାକ ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କରେ ଭୀଷଣ ବର୍ଷା ପବନ ଜାରି ରହିବ, ସମୁଦ୍ରର ବଡ଼ ଲହଡ଼ି ମଧ୍ୟ ଆସିପାରେ। ତ ପ୍ରକୃତରେ ଏ ବାତ୍ୟାଟି କେତେ ଭୟଙ୍କର ରୂପ ନେବା ପାଇଁ ଯାଉଛି, ଆମ ଓଡ଼ିଶାରେ କେଉଁ କେଉଁ ଜିଲ୍ଲାମାନଙ୍କରେ ଭୀଷଣ ତାଣ୍ଡବ କରିବ, କେତେ ପ୍ରବଳ ବର୍ଷା ପବନର ବେଗ ରହିବ, ତା ସହିତ ସମୁଦ୍ରର କେତେ ଉଚ୍ଚ ଲହରୀ ଆସିପାରେ, ଏସବୁକୁ ଜାଣିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଏବେ ହିଁ ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ନୂଆ କରି ଆଜି ଚ୍ୟାନେଲକୁ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ଘଣ୍ଟି ଦବାଇକି ଅଲ୍ କରିଦିଅନ୍ତୁ। ଆସୁଥିବା ବାତ୍ୟାର ସବୁଠାରୁ ଫାଷ୍ଟ ଆଉ ସଠିକ୍ ଅପଡେଟ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଡେରି ନକରି ଆରମ୍ଭ କରିବା। କ'ଣ ଏବେ ଏବେ ଯାହା କିଛି ବଡ଼ ଲେଟେଷ୍ଟ ଅପଡେଟ୍ ଆସୁଛି ଆମ ଆଇଏମ୍ଡି ବା ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ, ଦକ୍ଷିଣ ଆଣ୍ଡାମାନ ସାଗରରେ ଯେଉଁ ଲଘୁଚାପଟି ସୃଷ୍ଟି ହେବା କଥା ଗଲ୍ଫ ଥାଇଲାଣ୍ଡ ନିକଟରେ, ତାହା ଅର୍ଗାନାଇଜ ହେଲାଣି, ତାହା ଅଧିକ ସଂଗଠିତ ହେଇକି ଅଧିକ ଘନୀଭୂତ ମଧ୍ୟ ହେଉଛି। ଆଉ ଆଜି ଯେତେବେଳେ ତାହା ଲଘୁଚାପ କ୍ଷେତ୍ରରେ ଏବେ କିଛି ସମୟ ମଧ୍ୟରେ ପରିଣତ ହେଇଯିବ, ପରେ ପରେ ଆସନ୍ତା 12 ଘଣ୍ଟା ମଧ୍ୟରେ, ତାମାନେ ଆଜି ରାତି କିମ୍ବା ଆସନ୍ତାକାଲି ଅପରାହ୍ନ ମଧ୍ୟରେ ତାହା ଏକ ୱେଲମାର୍କ ଲୋ ପ୍ରେସର ବା ଏକ ସ୍ପଷ୍ଟ ଦୃଶ୍ୟ ଲଘୁଚାପରେ ପରିଣତ ହେଇଯିବ। ପରଦିନ, ତାମାନେ 2 ତାରିଖ ମଧ୍ୟରେ ଏହା ଏକ ଡିପ୍ରେସନ୍ ବା ଅବପାତ ରୂପ ମଧ୍ୟ ନେଇଯିବ। ଆସନ୍ତା 3 ତାରିଖରେ ଏହା ଡିପ୍ ଡିପ୍ରେସନ୍ ବା ଗଭୀର ଅବପାତ ରୂପ ନେବ, ତାମାନେ ବାତ୍ୟାର ପୂର୍ବ ରୂପ। ଆଉ 3 ତାରିଖ ରାତି 4 ତାରିଖ ମଧ୍ୟରେ ଏହା ଏକ ସାଇକ୍ଲୋନିକ୍ ଷ୍ଟର୍ମ ବା ଏକ ସାଇକ୍ଲୋନ୍ ବା ଏକ ବାତ୍ୟାରେ ମଧ୍ୟ ପରିଣତ ହୋଇଯିବ। ତାର ଦିଗ ରହିବ ୱେଷ୍ଟ ନର୍ଥ ୱେଷ୍ଟ, ତା ମାନେ ଦକ୍ଷିଣ ଆଣ୍ଡାମାନ ସାଗରରୁ ସେ ସିଧା ପଶ୍ଚିମ ଉତ୍ତର ପଶ୍ଚିମ ଦିଗ ଦେଇ ଗତି କରିବ। ଆଉ ଯଦି ତାହା କୌଣସି ଜାଗାରେ ବି ରିକର୍ଭ ନ କରେ ବା ନ ବୁଲେ, ତାହେଲେ ସିଧା ଯାଇକି ତାହା ଦକ୍ଷିଣ ଓଡ଼ିଶା ଆଉ ଉତ୍ତର ଆନ୍ଧ୍ରପ୍ରଦେଶ ପାଖାପାଖି କୌଣସି ଏକ ଜାଗାରେ ତାହା ଲ୍ୟାଣ୍ଡଫଲ୍ କରିବାର ସମ୍ଭାବନା ଅଧିକ ଅଛି। ସ୍ପେଶିଆଲି ବିଶାଖାପାଟନମ ପାଖରୁ ନେଇକି ପୁରୀ ମଧ୍ୟରେ ତାହା ଲ୍ୟାଣ୍ଡଫଲ୍ କରିବାର ସମ୍ଭାବନା ଅଧିକ ଅଛି। ଆଉ ଯଦି ଏଇ ଜାଗାରେ ସେ 3 ତାରିଖ ମଧ୍ୟରେ ଲ୍ୟାଣ୍ଡଫଲ୍ କଲା, ତାହେଲେ ତାହା ଏକ କମ୍ପାକ୍ଟ ସାଇକ୍ଲୋନ୍ ବା ଏକ କେବଳ ବାତ୍ୟାରେ ପରିଣତ ହେବ, ଯାହାର ପବନର ବେଗ ପାଖାପାଖି 100 କିଲୋମିଟର ପର୍ଯ୍ୟନ୍ତ ରହିପାରେ। ତା ସହିତ ଭୀଷଣ ବର୍ଷା ହେବ, ଏକ୍ସଟ୍ରିମଲି ହେଭି ରେନଫଲ୍ ମଧ୍ୟ ହେଇପାରେ, କାରଣ ୱେଦର ଫୋରକାଷ୍ଟ ଡିପାର୍ଟମେଣ୍ଟ ତରଫରୁ ଅଲରେଡ଼ି କୁହାଗଲାଣି କି 2 ତାରିଖ ପାଖରୁ ବର୍ଷା ଆରମ୍ଭ ହୋଇଯିବ। ସ୍ପେଶାଲି ଗଜପତି, ଗଞ୍ଜାମ, ପୁରୀ, ରାୟଗଡ଼ା ଏସବୁ ଜିଲ୍ଲାମାନଙ୍କରେ ବର୍ଷା ଆରମ୍ଭ ହୋଇଯିବ। Heavy to very heavy rainfall, ପ୍ରବଳରୁ ଅତି ପ୍ରବଳ ବର୍ଷା ଆରମ୍ଭ ହୋଇଯିବ 4 ତାରିଖ ପାଖରୁ। ଏହିସବୁ ଜିଲ୍ଲାମାନଙ୍କରେ, ଗଜପତି, ଗଞ୍ଜାମ, ରାୟଗଡ଼ା, ପୁରୀ, କନ୍ଧମାଳ, କୋରାପୁଟ, ମାଲକାନଗିରି ଏସବୁ ଜିଲ୍ଲାମାନଙ୍କରେ ଭୀଷଣ ବର୍ଷା ମଧ୍ୟ ଆରମ୍ଭ ହୋଇଯିବ 4 ତାରିଖ ପାଖରୁ। ଆଉ ଯଦି ଏଇ ଜାଗାରେ ଲ୍ୟାଣ୍ଡଫଲ୍ କରୁଛି, ତାହେଲେ ଏସବୁ ଜିଲ୍ଲାମାନଙ୍କରେ ବଡ଼ ତାଣ୍ଡବ ମଧ୍ୟ କରିପାରେ। କିନ୍ତୁ ଏହା ଏକ କମ୍ପାକ୍ଟ ସାଇକ୍ଲୋନ୍ ବା କେବଳ ବାତ୍ୟାରେ ରହିବ, ଉପର ଷ୍ଟେଜକୁ ଯିବାର ସମ୍ଭାବନା କମ୍ ଅଛି। ଯଦି ତାହା ଉପକୂଳକୁ ଆସିକି ରିକର୍ଭ କରିଗଲା, ତାହେଲେ ତାହା ସମ୍ପୂର୍ଣ୍ଣ ଓଡ଼ିଶା ଉପରେ ଲ୍ୟାଣ୍ଡଫଲ୍ କରିବାର ମଧ୍ୟ ସମ୍ଭାବନା ଯଥେଷ୍ଟ ଅଧିକ ଅଛି, ସ୍ପେଶିଆଲି ଦକ୍ଷିଣ ଓଡ଼ିଶା ପାଖରୁ ନେଇକି ଉତ୍ତର ଓଡ଼ିଶା ମଧ୍ୟରେ। ଏମିତି ବି ହେଇପାରେ ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର ଏସବୁ ଏରିଆକୁ ଟାର୍ଗେଟରେ ମଧ୍ୟ ନେଇପାରେ ଯଦି ରିକର୍ଭ କଲା। ଆଉ ଯଦି ରିକର୍ଭ କଲା, ତାକୁ ସମୟ ମଧ୍ୟ ଲାଗିବ, ଗୋଟେ ଦିନ ଅଧିକ ସମୟ ଲାଗିପାରେ, ଯେଉଁଥିପାଇଁ କି ତାହା ଅଧିକ ଇଣ୍ଟେନ୍ସିଫାଇ ବା ଅଧିକ ଘନୀଭୂତ ମଧ୍ୟ ହେଇଯିବ, ଯାହାକି ଆଉ ଏକ ଷ୍ଟେଜ୍ ଉପରକୁ ଯାଇକି ତାହା ଏକ ସିଭିୟର ସାଇକ୍ଲୋନ୍ ବା ଏକ ଭୀଷଣ ବାତ୍ୟାର ରୂପ ମଧ୍ୟ ନେଇପାରେ ବୋଲି ଜିଏଫ୍ଏସ୍ ମଡେଲ ୱିଣ୍ଡି.କମ୍ର କହୁଛି। କିଛି ଆମେରିକୀୟ ପାଣିପାଗ ମଡେଲ ମଧ୍ୟ ଆକଳନ କରୁଛନ୍ତି କି ଏହା ଏକ ସିଭିୟର ସାଇକ୍ଲୋନ୍ ବା ଭୀଷଣ ସାମୁଦ୍ରିକ ଝଡ଼ରେ ମଧ୍ୟ ପରିଣତ ହୋଇପାରେ। ତା ସହିତ ଏଇ ଯେଉଁ ବାତ୍ୟାଟି ଅଧିକ ଘନୀଭୂତ ହେବାର ସମ୍ଭାବନା ବହୁତ ଅଧିକ ଅଛି, ଏଇଥିପାଇଁ କି ଯେବେ ବି ପୋଷ୍ଟ ମନସୁନ୍ ସିଜନରେ ଯେତେବେଳେ ବାତ୍ୟା ଗୁଡ଼ିକ ଆସିଛି, ଆପଣଙ୍କର ଅକ୍ଟୋବର, ନଭେମ୍ବର, ଡିସେମ୍ବରରେ ଯେଉଁ ବାତ୍ୟା ଗୁଡ଼ିକ ଆସିଛି, ତାହା ଭୀଷଣ ଭୟଙ୍କର ରୂପ ନେଇଛି। ଆପଣମାନଙ୍କୁ ପୂର୍ବରୁ କହିସାରିଛି, 1999 ମହାବାତ୍ୟା ବା ସୁପର ସାଇକ୍ଲୋନ୍ ହେଉ, ଅକ୍ଟୋବର 29ରେ ଆସିଥିଲା, ତିତଲି ଆସିଥିଲା, ହୁଡ଼ହୁଡ଼ ଆସିଥିଲା, ତା ସହିତ ଫେଲିନ୍ ମଧ୍ୟ ଆସିଥିଲା। ଏସବୁ ଯାକ ମୌସୁମୀ ଫେରିଲା ପରେ ଏ ବାତ୍ୟା ଗୁଡ଼ିକ ଆସିଥିଲା, ଯାହାକି ବଡ଼ ତାଣ୍ଡବ କରିଥିଲା। ସିଭିୟର କ'ଣ, very severe, extremely severe cyclone, super cyclone ପର୍ଯ୍ୟନ୍ତ ମଧ୍ୟ ଯାଇଛି।
ତ ତେଣୁକରି ଯାହା କିଛି ଅନୁମାନ କରାଯାଉଛି, ଏହା ବି ମଧ୍ୟ ଅଧିକ ଘନୀଭୂତ ହୋଇକି ଏକ ସିଭିୟର ସାଇକ୍ଲୋନ୍ ବା ଭୀଷଣ ସାମୁଦ୍ରିକ ଝଡ଼ରେ ପରିଣତ ହୋଇପାରେ। ଯଦି ତାହା ହୁଏ, ତାହେଲେ ପବନର ବେଗ ଖୁବ୍ ଅଧିକ ବୃଦ୍ଧି ପାଇବ। 120, 130, 150 କିଲୋମିଟର ପର୍ଯ୍ୟନ୍ତ ପବନର ବେଗ ଯାଇପାରେ। ତା ସହିତ ସମୁଦ୍ରର ବଡ଼ ଲହଡ଼ି ମଧ୍ୟ ସ୍ଥଳଭାଗ ଆଡ଼କୁ ଆସିପାରେ। ତା ସହିତ ଭୀଷଣ ବର୍ଷା 2-3 ତାରିଖ ପାଖରୁ ଆରମ୍ଭ କରିକି 6 ତାରିଖ, 7 ତାରିଖ ପର୍ଯ୍ୟନ୍ତ ଭୀଷଣ ବର୍ଷା ବା ଏକ୍ସଟ୍ରିମଲି ହେଭି ରେନଫଲ୍ ମଧ୍ୟ ହୋଇପାରେ। ଯାହା ବି ହେଉ, ବାତ୍ୟା ତ କନଫର୍ମେସନ୍ ହେଇସାରିଲାଣି, ବାତ୍ୟା ଆସୁଛି। ଆମ ଓଡ଼ିଶା ସବୁଠାରୁ ଅଧିକ ଟାର୍ଗେଟ ରେଞ୍ଜରେ ରହୁଛି, ସେଥିପାଇଁ ନିହାତି ସତର୍କ ସଚେତନ ରୁହନ୍ତୁ। ସ୍ପେଶିଆଲି ଧାନ ଅମଳର ସମୟ, ଯଦି ଧାନ କାଟି ସାରିଛନ୍ତି, ଘରକୁ ଆଣିକି ତାକୁ ସୁରକ୍ଷିତ ସ୍ଥାନରେ ରଖନ୍ତୁ, ଘୋଡ଼େଇକି ରଖନ୍ତୁ, ପ୍ରୋଟେକ୍ସନ୍ ଦିଅନ୍ତୁ। ତା ସହିତ ଭୟଭୀତ ହୁଅନ୍ତୁ ନାହିଁ, ଆତଙ୍କିତ ହୁଅନ୍ତୁ ନାହିଁ, କେବଳ ସତର୍କ ସଜାଗ ରୁହନ୍ତୁ, କାରଣ ନିଶ୍ଚିତ ଆଗକୁ ଏକ ବାତ୍ୟା ଆସୁଛି। ଯେତେବେଳେ ଆଉ କିଛି ସମୟ ମଧ୍ୟରେ ଦକ୍ଷିଣ ଆଣ୍ଡାମାନ ସାଗରରେ ଅଧିକ ଘନୀଭୂତ ହୋଇକି ଲଘୁଚାପ କିମ୍ବା ୱେଲମାର୍କ ଲୋ ପ୍ରେସର ସ୍ପଷ୍ଟ ଦୃଶ୍ୟ ଲଘୁଚାପରେ ପରିଣତ ହୋଇଯିବ, ତାହାର କେତେ ଇଣ୍ଟେନ୍ସିଟି ରହିବ, କେଉଁ ଦିଗକୁ ଯାଇକି କେଉଁ ଜାଗାରେ ସ୍ପେଶିଆଲି ଲ୍ୟାଣ୍ଡଫଲ୍ କରିବ, ଆମ ଓଡ଼ିଶାରେ କେଉଁ କେଉଁ ଜିଲ୍ଲାମାନଙ୍କରେ କେତେ ତାଣ୍ଡବ କରିପାରେ, କେତେ ପ୍ରବଳ ବର୍ଷା ପବନର ବେଗ ବଢ଼ିବ, ତା ସହିତ ସମୁଦ୍ରର ଲହଡ଼ି ମଧ୍ୟ କେତେ ଉଚ୍ଚରୁ ଆସିପାରେ, କେତେ ବଡ଼ ବାତ୍ୟାରେ ଏହା ପରିଣତ ହେବା ପାଇଁ ଯାଉଛି, ଯାହା ବି କିଛି ଲେଟେଷ୍ଟ ଅପଡେଟ୍ ଆସିବ ସାଙ୍ଗେ ସାଙ୍ଗେ ଅପଲୋଡ଼ କରିଦେବି, ଆପଣମାନଙ୍କ ପାଖରେ ଯାଇକି ପହଞ୍ଚିଯିବ। ସେଥିପାଇଁ ନିହାତି ଚ୍ୟାନେଲ୍ ସହିତ ଜଡ଼ିତ ହେଇକି ରୁହନ୍ତୁ। ଏଯାଏଁ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନଥିଲେ ଚ୍ୟାନେଲ୍ ସବସ୍କ୍ରାଇବ୍ କରିକି ପାଖରେ ଘଣ୍ଟି ଦବେଇକି ଅଲ୍ କରନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ସମସ୍ତଙ୍କ ପାଖକୁ ସେୟାର କରନ୍ତୁ। ସମସ୍ତଙ୍କୁ ନିଶ୍ଚିତ ସଚେତନ କରିବା ସହିତ ଛୋଟିଆ ଲାଇକ୍ଟି ଭିଡ଼ିଓକୁ ଦେବା ପାଇଁ ଭୁଲିବେନି। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।